ମୁଣ୍ଡରେ ଟୋପି ଲାଗିଛି, କିନ୍ତୁ କାନରେ ପବନ ବାଜୁ। ଦେଖିଲ? ହ୍ୟାଲୋ, ହାଇ, ନମସ୍କାର, welcome back my YouTube channel Sandhya Lifestyle. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ କିନ୍ତୁ ଆଜି ବହୁତ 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 ଖୁସି, କାରଣ ମୋ ଖୁସିର କାରଣଟା ହିଁ ମୁଁ ଏକ୍ସପ୍ରେସ୍ କରିବିନି, କାରଣ ସେମିତି କିଛିଟା ସିକ୍ରେଟ୍ ଜିନିଷ ଥାଏ। ମାନେ ମୁଁ କହୁନି ଆମ ପର୍ସନାଲ୍ ମ୍ୟାଟର୍ ନାହିଁ, ସେମିତି କିଛି ନାହିଁ। ଅଛି କିଛିଟା ଜିନିଷ, ସେଟା କହି ହୁଏନି। ଆଉ ମାନେ ଭାବନ୍ତୁ ଯେ ଆଜିଠୁ କିଛି ଲୋକଙ୍କ ମୁହଁ ଦେଖିବାକୁ ମୋତେ ମିଳିବ ନାହିଁ। ଅଛନ୍ତି ସେମିତି କିଛି ଲୋକ, ଆଉ ସେମାନଙ୍କ ମୁହଁ ଆଜିଠୁ ମୋତେ ଦେଖିବାକୁ ମିଳିବନି। ଆଉ କ'ଣ କହିବି, ସେଥିପାଇଁକା ମୁଁ ବହୁତ ଖୁସି। ଆଜି ସକାଳୁ ମୁଁ କାହା ମୁହଁ ଚାହିଁଛି, କାହା ମୁହଁ ଚାହିଁଛି? ମୁଁ ସକାଳୁ ବୋଉଙ୍କ ମୁହଁ ଚାହିଁଛି। ମୁଁ ସକାଳୁ ବୋଉଙ୍କ ମୁହଁ ଚାହିଁଛି। ଆଉ କ'ଣ କହିବି, କିଛି ନାହିଁ। ଆଉ ଆମର ତ କଳ କାମ ତ ଲାଗିଛି 4-5 ଦିନ, ଭାରି ହଇରାଣ, କଳ କାମ କିଛି ହେଇପାରୁନଥିଲା। ଲାଷ୍ଟକୁ ଫେଲ୍ ମାରିଲାକୁ ଲାଷ୍ଟକୁ ମୁଁ ଡାକିଦେଲି ଆମ ସାଧୁ ମଉସାଙ୍କୁ, ଦେଖିଥିବେ ଆମ ଘରେ। ଆଉ ମଉସା ଆସିଛନ୍ତି, ଦେଖିବା ମଉସା ଯଦି କଳ କାମଟା ପୁରା ଠିକ୍ କରିଦେବେ, ମଉସାଙ୍କ ମୁଣ୍ଡରେ ଗୋଟେ ମୁକୁଟ ଲାଗିବ, ମଉସାଙ୍କ ମୁଣ୍ଡରେ ଗୋଟେ ତାଜ ଲାଗିବ। ହେଲା, ଯଦି ମଉସା ଟିକେ ଭଲ କାମଟା ଆଜି କରିଦେବେ। ମଉସାଙ୍କର ବେଶଭୂଷାକୁ ଦେଖୁନାହାନ୍ତି ଟିକେ, ଦେଖ ତାଙ୍କ ବେଶକୁ ଦେଖ। ମାନେ ଶୀତ କରୁଛି ବୋଲିକା ମୁଣ୍ଡରେ ଟୋପି ଲାଗିଛି, କିନ୍ତୁ କାନରେ ପବନ ବାଜୁଛି। ଟୋପିଟା ଟୋପି ବାଟରେ ଅଛି।
କାନ କର୍ଣ୍ଣପାତ ଯେତେବେଳେ ହଉଥିଲା, ସେତେବେଳେ ସେଟା ଟୋପିଟା ଟେକା ହେଇଥିଲା। ହେଲା, ଏବେ ପକେଇଦବା, ଆଉ କଣ ଅଛି?
ଦେଖିବା, ମଉସା ତ କହୁଛନ୍ତି କରିଦେବେ ବୋଲି, କେତେ ଦୂର କାମ ଯାଉଛି ଦେଖିବା। ମଉସା ଆମର ବହୁତ ପୁରୁଣା, ମାନେ ପୁରୁଣା ମିସ୍ତ୍ରୀ କହିବାକୁ ଗଲେ ବହୁତ ପୁରୁଣା ମିସ୍ତ୍ରୀ। ଆମେ ଜନ୍ମ ହେଇନଥିଲୁ ସେ କଳ କାମ କରୁଥିଲେ ଆସିକି, ନା ସତ କଥା ନା କି ନାଇଁ? ଆଉ ଛୋଟବେଳୁ ମୁଁ ତାଙ୍କୁ ଦେଖି ଆସିଛି ପୁରା ଆମ ଘରେ। ଆଉ ମୁଁ ବାହା ହେଇକି ମୋ ଝିଅ ବି ତାଙ୍କୁ ଦେଖୁଛି। କିନ୍ତୁ ମଉସା ଯେମିତିକି ସେମିତି ନାହିଁ, ମୋଟା ନାହିଁ, ପତଳା, କିନ୍ତୁ ଟିକେ ଏମିତି ଟାଣି ଟାଣିକି ମଉସାଙ୍କର ଟିକେ ହାଲତ ଢିଲା ହେଇଗଲାଣି, ଟିକେ ଢେଙ୍କଡ଼ ହେଇଗଲାଣି। ଏଇଟା ହଉଛି ମୋର କପଡ଼ା କଟା କଇଁଚି। ଆଉ ନଷ୍ଟ ହେଇଯିବନି ତ କଇଁଚି ମୋର?
ସାଣ ଦେଇଦେବୁ ଆଉ।
ସାଣ।
ସେଥିପାଇଁ ତ ଡାଲି ଫାଲି ଲାଗିଛି।
ଆଉ ଦେଖୁଛନ୍ତି ତ ଆମର ଘରର ହାଲତ କେମିତି ହେଇଛି। କାଲିଠୁ ମାନେ ପରଦିନ ରାତିରେ ମୁଁ ଧୁଆ ଧୁଇ କରିଦେଲି। କାଲି ଧୁଆ ଧୁଇ କଲିନି, କାହିଁକିନା କାଲି ଗୁରୁବାର ଥିଲା ରାତିରେ, ସେଥିପାଇଁ ମୁଁ ଧୁଆ ଧୁଇ କଲିନି। ସେମ୍ ସବୁ ଜିନିଷ ପଡ଼ିଛି, ମୁଁ ବ୍ୟାକ୍ କ୍ୟାମେରା ଦେଖାଉଛି। ଏଇଟା ଆମର ବାଟ ସବୁ କେମିତି ପଡ଼ିଛି। ଆଉ ଏଠି ହେଇଛି। ଏପଟ ଫାଲଟା ଲାଗିଛି, ଏପଟେ ଲାଗିଛି। ଟୋଟାଲ ଲାଗିଛି। ଆହୁରି ବହୁତ କାମ ପେଣ୍ଡିଂ ରହିଛି। ଆଜି ମିସ୍ତ୍ରୀ ଆସିଲେନି। ମୁଁ ଆସିକି ଏଇ ଉପର ଘରେ ଆମର ରନ୍ଧାରନ୍ଧି ସବୁ କରୁଛି। ଏଠି ମୋର ଭାତ ବସିଛି, ଡାଲି ବସିଛି। ଆଜି ବହୁତ ହି ଲେଟ୍ରେ ମୁଁ ରାନ୍ଧିଲି, 10:30, 11ଟା ବେଳକୁ, କାହିଁକି ନା ମିସ୍ତ୍ରୀଙ୍କୁ ଅନେଇଥିଲି, ମିସ୍ତ୍ରୀ କାଳେ ଆସିବ ବୋଲିଆ। କିନ୍ତୁ ମାର୍ବଲ ମିସ୍ତ୍ରୀ ଯେଉଁ ଭାଇ ଆମର ଭିଣେଇ ହେବେ, ସିଏ ଆଜି ଆସିଲେନି। ତାଙ୍କର କ'ଣ ଆଜି ମେଡ଼ିକାଲ ମୋ ଝିଅକୁ ନେଇକି ଯିବାର ଥିଲା ନା କ'ଣ, ସେ ସେଥିପାଇଁକା ସିଆଡ଼େ ଗଲେ ଭାରି। ଆଉ ଆଜି ପୁଣି ମୋର ଟିକେ ଯିବାର ଅଛି ଆଉ ଅଲଗା ଆଡ଼େ। ଦେଖିବା କ'ଣ ହେଉଛି, ଏଟା କାମ ଆଗ ସରୁ। ମୋର ଫାଷ୍ଟ ହେଉଛି କଳ। କଳଟା କେମିତି ସଜାଡ଼ି ଗଲେ ବହୁତ ହଇରାଣ ହେବାକୁ ପଡ଼ୁଛି। ଆଉ ମ୍ୟାଡ଼ାମ୍ ମାନେ ସବୁ ବଇଛ, କ'ଣ ଥଣ୍ଡା ଫଣ୍ଡା ଲାଗିବ ତମକୁ? ହଁ, ଥଣ୍ଡା ହେଇଯାଇଛି ବୋଧେ ତତେ। ହଁ, ସଡନ୍ ଥଣ୍ଡା ହେଇଯାଉଛି ଖାଲି ତମକୁ କିରେ। ମୋ ଝିଅର ସେଠି ମେହେନ୍ଦି ସେରିମନି ହେଉଛି, ମେହେନ୍ଦି ହେଉଛି। ଆଉ ବାହାଘର ହବ କିଲୋ? ବର୍ତ୍ତମାନ ମୋ ଝିଅ ହାତରେ ଅ ଆ ABCD 1 2, ଦେଖି ଦେଖି ଦେଖି, ଅ ଆ ଏଠି ଲେଖା ହେଇଛି, ABCD ଏଠି ଆଙ୍ଗୁଠିରେ ସବୁ ABCD ଲେଖା ହେଇଛି। ତତେ ଯିଏ ପାଠ ପଚାରିବେ କହିବୁ ଦେଖୁନ ମୋ ହାତରେ ଲେଖା ହେଇଛି। ଦେଖି, ଏମିତି ହାତକୁ କଲୁ ଯେ, ଏମିତି ହାତକୁ କଲୁ, ଏମିତି।
ଆରେ ଏମିତି ଏମିତି ରଖ।
ମ୍ୟାଡ଼ାମ, ଏଇ ମ୍ୟାଡ଼ାମଟା ଲେଖି ଦେଇଛନ୍ତି। ଚିତ୍ର ତ ଆସିଲାନି, ସେ ଲାଷ୍ଟକୁ ପାଠ ବି ଲେଖିଦେଲା ତା। ବର୍ତ୍ତମାନ ଫାଇନାଲି ଆମର ପୁରା କଳ ସଜଡ଼ା ପୁରା ସରିଗଲା। ମଉସା ଆମର ପୁରା କଳ ଟିକେ ଭଲସେ ସଜାଡ଼ି ଦେଲେ। ଆଉ ଏବେ ତ ମୁଁ ବାହାରିଛି ଯିବା ପାଇଁ ଟିକେ ଭୁବନେଶ୍ୱର, ଆଉ ସେଥିପାଇଁକା ଜଲ୍ଦି ଜଲ୍ଦି ମଉସାଙ୍କୁ ଖାଇବାକୁ ଦେଇଦେବି, ତାପରେ ଆମେ ଯିବା ଭାରି ଭୁବନେଶ୍ୱର।
ଆଉ କାଲି ଯାଇକି ତ କଳ କିଛି ମରାମରି ହେରିକା ହେବନି। ଯାହା କାଲି ମରା ହେଲେ ଦେଖାଯିବ କ'ଣ ହେଉଛି। ନହେଲେ ପୁଣି ଆଉଥରେ ଡାକିବେନି କି, ପୁଣି ଆଉଥରେ ଆସିବେ କରିବାକୁ। କ'ଣ ଲାଗୁଛି ମୋ ହାତ ରନ୍ଧା? ମୋ ହାତ ରନ୍ଧା କ'ଣ ଲାଗୁଛି? ସବୁବେଳେ ମମି ହାତ ରନ୍ଧା ଖାଅ, ମୋ ହାତ ରନ୍ଧା କେମିତି ଲାଗୁଛି?
ଟପ୍ ରୋଷେଇ।
ଟପ୍ ରୋଷେଇ, ଟପ୍ ନା ଡେକ୍ଚି ରୋଷେଇ? ଆଉ ଭାତ ଦେବି?
ମମି ଯେମିତି ଶାଗ କରେ, ତୁ ସେମିତି କରୁଛୁ ଶାଗ।
ହୁଁ, ମମି ଏମିତି ମୁଗ ପକେଇ କରେନି। ମମି ମୁଗ ପକେଇ କରେନି।
ମାନେ ଶାଗ ତଥାପି ଲୁଣ ଟିକେ କମ୍ ପକାନ୍ତି ଆଉ। ଏମିତି ଛିଞ୍ଚଲା ପରେ।
ହଁ, ହଉ, ଖାଇଦିଅ।
ବର୍ତ୍ତମାନ ଏବେ ଆମେ ମା ଝିଅ ଚାଲିଲୁ। ଆଗ ଫାଷ୍ଟ ମମିକି ନେଇକି ଟିକେ ମେଡ଼ିକାଲ ଯିବୁ, ତାପରେ ଆମେ ଯିବୁ ସେଇଠୁ ମାର୍କେଟରେ କିଛିଟା ସପିଂ ହେବାର ଅଛି ଆମର।
ବର୍ତ୍ତମାନ ମମିକି ମେଡ଼ିକାଲରେ ଦେଖେଇକି ଏବେ ଆମେ ଆସିଲୁ ମାର୍କେଟ। ମମିର ଟିକେ ମାର୍କେଟ ଆସିବାକୁ ଟିକେ ଇଚ୍ଛା ଥିଲା। ମମିକି ନେଇକି ମୁଁ ଆସିଲି ମାର୍କେଟ, କାରଣ ମୋର ଦୁଇଟା ଜିନିଷ କିଣିବାର ଅଛି ମୋ ଝିଅ ପାଇଁକା ଆଉ ଆମ ପିହୁ ପାଇଁକା। ଦେଖିବା କ'ଣ କ'ଣ ସବୁ କିଣାକିଣି ସବୁ ହେଉଛି। ମାର୍କେଟ ଏରିକା ସବୁ ବୁଲାବୁଲି କରିକି ଆମେ ଆସିକି ଘରେ ପହଞ୍ଚିଗଲୁ, ମୋ ଝିଅର ମୋର। ମାର୍କେଟରେ ମୁଁ ଟୋଟାଲି ଭିଡ଼ିଓ କରିନି, କାରଣ ଛୁଆକୁ ଧରିକି ଯାଇକି ଭିଡ଼ିଓ ମୁଁ ବିଲକୁଲ ବି ବନେଇ ପାରିବିନି। ଖାଲି ଏଣ୍ଟ୍ରି କରିବାର ଭିଡ଼ିଓଟା ଟିକେ ବନେଇଛି। ଆଉ ମୁଁ କ'ଣ କ'ଣ ସପିଂ କରିଛି, ସେରାକ ସବୁ ଆପଣମାନଙ୍କୁ ମୁଁ ଦେଖେଇବି ଆପଣମାନଙ୍କୁ। ଆଉ ଏବେ ମୋ ଝିଅ କ'ଣ କରୁଛି ଦେଖନ୍ତୁ। ଆଜି ବାପା କହିଲେ ଆଜି ଆଳୁ ପରଟା କରିବା ପାଇଁ। ସେଥିପାଇଁକା ମୋ ଝିଅ, ମୁଁ ଚୋପା ଛଡ଼େଇଦେଲି। ମୋ ଝିଅ କ'ଣ କରିଛି ନା, ଇରେ ବାବା, ଦି ହାତ ଲଗେଇକି ଆଳୁ ମାନେ ଆଳୁ ଚକଟା ହେଉଛି। ଇଏ ଏମିତି କରିବ, ଆମେ ତାକୁ ଏମିତି ଖାଇବୁ। ସିଏ କ'ଣ କରୁଛୁ? ଏମିତି ଅସୁଖ ଲାଗିବ। ମୋ ଝିଅ ଆଳୁ ତକ ଚକଟି ଦବ। ମାମା, ପରଟା କରିଦେବୁ? ଆଳୁ ପରଟା କରିଦେବୁ? ତୁ ସବୁ କରିଦେବୁ? ମା, ତୁ ଚକଟୁଛୁ ଆଉ। ହଉ, କର। ତାତି ଯାଉଛି, ସେଟା ଥଣ୍ଡା ହେଇଯାଉ। ତାକୁ ଛାଡ଼ିଦେ, ସେ ଥଣ୍ଡା ହେଇଯାଉ, ହେଲା। ତାପରେ ଚକଟିକି କରିବା। ତା ଦେହରେ କ'ଣ ପଡ଼ିଛି କହିଲୁ? କ'ଣ ପଡ଼ିଛି? ଲୁଣ। ହଉ, ତାପରେ ଆଉ କ'ଣ ପଡ଼ିବ? କ'ଣ ପଡ଼ିବ? ଦେଖିଲ, ମୋ ଝିଅ ସବୁ ଜାଣିଛି। ନାଇଁ, ଲଙ୍କାଗୁଣ୍ଡା ପକେଇଲେ ତ ହାତ ପୋଡ଼ା ହବ ନା। ମୁଁ ଲଙ୍କାଗୁଣ୍ଡା ପକେଇଦେବି, ମୁଁ ପକେଇକି ମୁଁ ଗୋଳେଇଦେବି, ହେଲା। ତାପରେ ତୁ ରୁଟି କରିଦେବୁ ଆଉ ଆଳୁ ପରଟା। ଆଉ ଜେଜିକି ଦେବୁ, କହିବୁ, ଜେଜି ଦେଖିଲ ମୁଁ କରିଛି, କେମିତି ଲାଗୁଛି କହିବୁ, ହେଲା। ଏବେ ମୋ ଝିଅ ବି ହେଇଗଲାଣି ମୋ ସହିତ କାମ କରିବା ପାଇଁକା। ମୋର ଆଉ କିଛି ଟେନସନ୍ ହିଁ ନାହିଁ। ସେଇଥିପାଇଁକା ଭଗବାନ ମୋତେ ଗୋଟେ କ୍ୟୁଟ୍ ସା ଦେଇଦେଲେ ଆଉ ମୋତେ କ୍ୟୁଟ୍ ଜେଜି ଦେଲେ। ଆଉ ଦେଖ ଦେଖ, କେମିତି ଆଳୁକୁ କରୁଛି। ଏମିତି କିଏ ଖାଇବ ଲୋ ମାମାକୁ? ଗୁଲା ଗୁଲା, ଏ ଭାତ ଗୁଲା। ବର୍ତ୍ତମାନ ମୋ ଝିଅ ଏଠି ଆଳୁ ପରଟା ବନେଇ ସାରିଲାଣି। ଆମନୁ, କେତେ ଦୂର ଗଲାଣି ତୋ ରୋଷେଇ କହିଲୁ ଆଗ? ହଁ, ଆଳୁ ପରଟା ହେଇଗଲାଣି। ଅନେଇଲୁ? ହେଇ, ଅନଉନୁ ଟିକେ ମତେ। ମତେ ଅନେଇବୁନି ତ? ଅନା, ହେଇଗଲା ଆଳୁ ପରଟା। ତତେଇ ସାରିଲାଣି। ଓଲଟା ଓଲଟା, ହଁ, ତାକୁ ଏମିତି ଓଲଟା। ହଁ ନା, ମୋ ଝିଅ ଓଲଟେଇ ଦେଲା ରେ।
ଭଲ ଅଛି।
ମୋ ଝିଅ ରୋଷେଇ କର। ତମେ ସବୁ ରୋଷେଇ କରୁଛ? ତମେ ତ କିଛି କରୁନ, ଖାଲି ଖାଲି ଅନ୍ନ ଧ୍ୱଂସ କରୁଛ ଖାଲି ଏଠି ଆସିକି। ଅନା, ନୋଟେ ନୋଟେ ତାକୁ କୁଆଡ଼ିକି ନେଇଗଲାଣି ଅନା।
ନେଇ ତଳେ ଥୋଇଦେ।
ଆଚ୍ଛା, ଡାଲି କରିଦେବୁ। ଜେଜି, ମୁଁ କରିଛି, ଖାଅ, କେମିତି ଲାଗୁଛି? ସିଏ କରିକି ଆଣିଛି, ସିଏ କରିକି ଆଣିଛି। କହିଲେ କଣ ଖାଇଲ କେମିତି ଲାଗୁଛି? କହିଲେ କଣ ଖାଇଲ କେମିତି ଲାଗୁଛି? ମା ବସିକି ଏଠି ଟିଭି ଦେଖୁଛନ୍ତି। ଆଉ ଆଲୋ ମା ଗ୍ୟାସ୍ ନେଉଛନ୍ତି। ବର୍ତ୍ତମାନ ମା ଆମର ଏଠି ଗ୍ୟାସ୍ ନେଉଛନ୍ତି। ବର୍ତ୍ତମାନ ଆଜି ହେଉଛି ବଡ଼ ଏକାଦଶୀ, ସେଥିପାଇଁକା ଖୁଡ଼ିଙ୍କ ଘରେ ଆଜି କରିଛନ୍ତି ଚୁଡ଼ା ଘଷାକୁ ସୁଜି କ୍ଷୀରି। ସେଥିପାଇଁ ଆମେ ସମସ୍ତେ ଆସିଛୁ, ବୋଉ, ମୋ ଝିଅ ଏଠି ଚୁଡ଼ା ଘଷା ସୁଜି କ୍ଷୀରି ଖାଇବା ପାଇଁକା। ମୋ ଝିଅକୁ ଭାଗ୍ୟରେ ନିଦ ମାରିଲା ନା, ସେଥିପାଇଁକା ଆଗ ତାକୁ ଦେଇଦେବି, ତାପରେ ଆମେ ଖାଇବୁ। ଆରେ ଚୁଡ଼ା ଘଷା କୋଉଠି ଥୁଆ ହେଇଛି କିରେ? ଇତିକି ଆମ ପ୍ରୀତିକି ଆମର ପ୍ରବଳ ଥଣ୍ଡା ତ, ସେଥିପାଇଁ ସେ ଟିକେ ଶୋଇ ପଡ଼ିଥିଲା। ଆଉ ଏବେ ପ୍ରୀତି କହିଲା ମୁଁ ଶୁଶୁ। ଏବେ ମେଡ଼ିସିନ ଖାଇନି, ନିଦ ହେଇଥିଲା ତାକୁ। ଏ କୁଆଡ଼େ ଗଲା କବେ? ସୁଜି କ୍ଷୀରି କୋଉଠି ଅଛି? ଏ ସରି, ଚୁଡ଼ା ଘଷା କ'ଣ ସବୁ ବେଗ୍ ଫେଗ୍ ସବୁ କରୁଛନ୍ତି। ଲାଇଟ୍ ଫାଇଟ୍ କୋଉଠି, ମୁଁ ବି କିଛି ଜାଣିପାରୁନି। ଲାଇଟ୍ କୋଉଠି ତମର? ଓକେ, ଯା ତୋ ବୋଉକୁ ଯା ଡାକିକି ଆଣ, ସମସ୍ତେ ମିଶିକି ଏଠି ଖାଇବା। ମଝିଆ ଖୁଡ଼ିକି ମୁଁ ଆଗ ଝିଅକୁ ଖୁଆଇ ଦିଏ। ମା ଖାଇସାରିଲେଣି? ହଁ, ଦେଇଦିଅ, ସେଇଠି ଦେଇଦିଅ, ଦେଇଦିଅ। ଆଜି ସ୍ପେଶାଲ ସୁଜି। ମା ଖାଇନାହାନ୍ତି, ଆଗ କେମିତି ନେଇଗଲେ ଗ୍ୟାସ୍? ଓହୋ, ନାଇଁ, ତମେ କୁହ ତ ପେଟ ଫୁଲ କରି ଖାଇକି ଗ୍ୟାସ୍ ନିଅନ୍ତି ବୋଲିକା, ମୁଁ ସେଥିପାଇଁକା କହିଲି। ଆ ଏଠି ଖାଇବୁ, ଜଲ୍ଦି ଆସେ। ମୋ ଝିଅକୁ ଚୁଡ଼ା ଘଷା ଭଲ ଲାଗିଲାନି। ଏଇ, ଚୁଡ଼ା ଘଷା ତତେ ଭଲ ଲାଗୁନି? ଏଇ ଦେଖ, ଏଇଠି ନାଇଁ କରୁଛି। ଝିଅ, କଣ ଅଭାବ ଅଛି? କଣ ପଡିଥାନ୍ତା ତା ଦେହରେ? ଆଁ, ପିଉନୁ ପାଣି, ପିଇ ପାଣି। ଚୁଡ଼ା ଘଷା ଜମା ଭଲ ଲାଗୁନି? ହଁ, ପାଣି ପିଉନୁ। କହିଲା ଭଲ ଲାଗୁନି, ମାନେ କିଛି ଲାଗିଲା ବୋଲି କହୁନି, କିନ୍ତୁ ଭଲ ଲାଗୁନି। କେମିତି ଏମିତି ତମେ ସୁଜି ଚୁଡ଼ା ଘଷା କରିଥିଲ ଯେ ତା ତଣ୍ଟିରେ ବି ଗଳିଲାନି, ଦିଥର ବାନ୍ତି କରିଦେଲା। ମାନେ ତମ ଚୁଡ଼ା, ଖୁଡ଼ିଙ୍କ ଚୁଡ଼ା ଘଷା ଖାଇକି ବାନ୍ତି କରିଲେ। ଆଉ କେମିତି ଏମିତି ଚୁଡ଼ା ଘଷା କରିଥିଲ ଯେ କହନି ଆଉ। ତୁ ତ ଗୋଟେ ଖାଉଛୁ ଏଠି ଗଜବ ଭଳିଆ ବସିକି ସେଠି 2 ଘଣ୍ଟା ହେଲାଣି ଆଉ ନା।
ଆଉ ଯିଏ ଯାହା ଖାଉଛ ସେ ତାଙ୍କ ଜେଜା ଥାଳି ଯିଏ ଧୋଇଦିଏ।
ହଁ, ଜେଜେ ଥାଳି ଯିଏ ଧୁଅ। ଏ ପାଣି ପକେଇଦେବି ନେଇକି।
ପିଲାଟା ଜେଜା ଥାଳି।
ପ୍ରୀତିଟା ଆମର ସମସ୍ତିଙ୍କ ଥାଳି ଧୋଇଦବ। ପ୍ରୀତିଟା ଆମ କାମ କଲା ବାଲାଟା। ଆଉ ପ୍ରୀତି ଆମର କାମ କରିବାକୁ ଖାଲି କିରିକିରି ହଉଛି ଖାଲି।
ଚକି ଉପର ପଟ ଖାଲି ଖାସ ବୁଲୁଥିବ, ଇଏ ଚକିର ତଳ ପଟ।
ସେ ସେମିତି ବଇଥିବ ଚୁପ୍ କିନା।
ଆମ ମେଳନରେ ସେଠି ପଥର ଜିନିଷ ଯାଏନି, ଏପଟେ ପଥର ଜିନିଷ ଯାଇଛି। ବର୍ଷା 2000 ଟଙ୍କା କହିଲା ଶିଳଟା, ଏଡ଼ିକି ଶିଳ।
ଅଧିକା ପଇସା।
2000। ଜମା ଖାଇନି, ଔଷଧ କେମିତି ଖାଇବୁ ଆ?
ଚୁଡ଼ା ତ ନ ଖାଇଲେ ତ ଖାଲି ସୁଜି କ୍ଷୀରି ଦେଇଦଉନ। ଏ ତାକୁ ଥଣ୍ଡାଟା ହେଇଛି ଭଲ। ଡାଲମା ଲଗେଇକି ଖାଇଲୁନି ଲୋ, ପାଣିଆ ପାଣିଆ ଡାଲମା ଲଗେଇକି ଭଲ ଲାଗିଥାନ୍ତା ପାଟିକି।
ପାଣି ଗୋଟେ ଗରମ କରିଦଉନୁ।